ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣି ରଖିଥିବେ କି ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶାର ପ୍ରିୟ ଲୁଲୁ ଭାଇଙ୍କୁ ଓଡ଼ିଶା ରାଜନୀତିର ବେଫିକର ବେତାଜ ବାଦଶାହ ଏବଂ ଯେତେବେଳେ ତାଙ୍କୁ ମନେ ପକାନ୍ତି ସେତେବେଳେ କୁହନ୍ତି "ଏକ ଥା ଟାଇଗର"। ଟାଇଗର କ'ଣ ପାଇଁ କୁହନ୍ତି ତାକୁ? କାରଣ ସିଏ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଅନ୍ୟାୟ ବିରୁଦ୍ଧରେ ବାଘ ଭଳିଆ ଗର୍ଜୁଥିଲେ, ଟାଇଗର ଭଳିଆ ଗର୍ଜୁଥିଲେ। ଯେତେବେଳେ ତାଙ୍କ ଝିଅ ହିସାବରେ ଜନ୍ମ ଗ୍ରହଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି ଏ ଜୀବନରେ, ତାହେଲେ ମୋର ମଧ୍ୟ ଏ ଦାୟିତ୍ୱ ବନେ କି ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ବାଘୁଣୀ ପରି, ବାଘର ଝିଅ ବାଘୁଣୀ ପରି ଗର୍ଜିବି। ଏବଂ ଆମ ନିର୍ବାଚନ ପ୍ରଚାରରେ ମଧ୍ୟ ଆମ ସବୁ ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ମୋଦି ପରିବାରର ସମସ୍ତ ସଦସ୍ୟମାନେ ଗୋଟେ ଜୋରଦାର ଫାଇଟ୍ ଦେଇଛନ୍ତି। ସମସ୍ତେ ବାଘ ପରି ଲଢ଼ିଛନ୍ତି।
ଉପାସନା, କୋଉଠୁ ଆରମ୍ଭ କରିବେ କାର୍ଯ୍ୟ ଆପଣଙ୍କର?
ଆଜ୍ଞା, ବହୁତ ଅଧୁରା ସ୍ୱପ୍ନ ଅଛି ଅଞ୍ଚଳବାସୀଙ୍କର ଏବଂ ମୋର ମଧ୍ୟ, କିନ୍ତୁ ଲୋକଙ୍କର ମୌଳିକ ଅଧିକାର ଯୋଉଠାରୁ ସେମାନେ ବଞ୍ଚିତ ରହିଛନ୍ତି, ପ୍ରଥମ
ମୁଁ ଗଣେଶ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
କି ସେଇ ସବୁ ଦିଗରେ କାମ କରିବାର ଅଛି। ପିଇବାକୁ ସ୍ୱଚ୍ଛ ପାଣି ଏବଂ ମେଡିକାଲ ସର୍ଭିସେସ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏସବୁ ବହୁତ ଜିନିଷ ଅଛି, ବହୁତ କାମ ଅଧୁରା ରହିଯାଇଛି, ସେ ସବୁ ଦିଗରେ କାମ ଶୀଘ୍ର ଆରମ୍ଭ କରିବାର।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ
କୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଶା ନାଁକୁ ଆହୁରି ଆଗକୁ ନେବା ପାଇଁ ଯଦି ସେମିତି ଆମେ ଏକତ୍ରିତ ହୋଇ ରହିବା ଓଡ଼ିଆ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଅଣ୍ଡରରେ ଓଡ଼ିଶା ନୂତନ ଉନ୍ନତିର ଦିଗ ଛୁଇଁବ।
ପ୍ରଚାର।
ଆପଣଙ୍କର 100 ଦିନର ଆଗକୁ ଭିଜନ କଣ ରହିବ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେଇ ଭିଜନ ଗୁଡ଼ିକ ଆମେ ସମସ୍ତେ ସମୟ ଆସିଲେ ଆପଣଙ୍କ ସାମ୍ନାରେ ଉପସ୍ଥାପନ ମଧ୍ୟ କରିବୁ। ଯେମିତିକି ମୁଁ କହିଲି, ବହୁତ ଅଧୁରା କାମ ଅଛି, ସେ ସବୁ ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହେଇକି ରହିଛି। ଅଞ୍ଚଳବାସୀଙ୍କ ସହ ଆଲୋଚନା କରିକି ଏବଂ ଆମ ସିନିୟରମାନଙ୍କ ସହ, ବରିଷ୍ଠମାନଙ୍କ ସହ ଆଲୋଚନା କରିକି ଆମେ ସେଇ କାମ ଗୁଡ଼ିକ ଆରମ୍ଭ କରିବୁ। ଏବଂ ମୁଁ ଏଇଟା କହିପାରିବି କି ଏଇ ବୟସରେ ଯେତେବେଳେ ମୋତେ ଏମିତି ବଡ଼ ସୁଯୋଗ ମିଳିଛି କି ବିଧାନସଭାରେ ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବି, ସେତେବେଳେ ମୋର ସମ୍ପୂର୍ଣ୍ଣ ପ୍ରାଥମିକତା ରହିବା କଥା ବ୍ରହ୍ମଗିରି ପ୍ରତି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଆପଣଙ୍କ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, କଣ କହିବେ ମହାପ୍ରଭୁଙ୍କୁ ନେଇକି?
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଯଥା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଆଜ୍ଞା, ବହୁତ ଗର୍ବ ଅନୁଭବ ହୁଏ। ମୁଁ ଏହା ବିଶ୍ୱାସ କରେ କି